ଭଦ୍ରକ ମାଟିରେ କଂଗ୍ରେସ ଦଳକୁ, କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ସ୍ୱାଗତ କରିବା ପାଇଁ ଭଦ୍ରକବାସୀମାନେ ଆସି ପହଞ୍ଚି ଯାଇଛନ୍ତି। ପଦେ ଦି ପଦ ମଉସାଙ୍କ ସାଙ୍ଗରେ କଥା ହେବା। ମଉସା, ଟିକେ ପରିଚୟ।
ଆମର ଘର ହେଉଛି ରାଙ୍ଗିଆ।
ରାଙ୍ଗିଆ। ଏ ଯାତ୍ରାକୁ ଆସିଛନ୍ତି, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଯେତିକି ସବୁ ଆସୁଛନ୍ତି, ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
କ'ଣ କ'ଣ ଯାତ୍ରାରୁ ଆପଣମାନେ ଭାବୁଛନ୍ତି ପରିବର୍ତ୍ତନ ଭବିଷ୍ୟତରେ ହେବେ? କଂଗ୍ରେସର ପରିବର୍ତ୍ତନ ହେବ, ଭାରତର ପରିବର୍ତ୍ତନ ହେବ କି ଓଡ଼ିଶାର ପରିବର୍ତ୍ତନ ହେବ? କ'ଣ ମନରେ ଆଶା?
ଇଏ ଆମର ଆଶା ଅଛି ଯେ ଆମର ଏଇ ଭାରତ ପାଇଁ, ଭାରତର ଉନ୍ନତି ପାଇଁ କଂଗ୍ରେସ ଆସିଲେ ତ ଉନ୍ନତି ହେବ।
କଂଗ୍ରେସ ଦଳ କୁହାଯାଏ ଗରିବମାନଙ୍କର ଦଳ। ଆପଣଙ୍କର କ'ଣ ବିଚାରଧାରା?
ଆମର ହେଉଛି କଂଗ୍ରେସ ଆସିଲେ ଆମର କିଛି ଉନ୍ନତି କରିବ, ସେମାନେ କିଛି କରୁନାହାନ୍ତି।
ଦୀର୍ଘ 22 ବର୍ଷ ଧରି ଆମେ ଗୋଟେ ଦଳକୁ ନିରବିଚ୍ଛିନ୍ନ ଭାବେ ଭୋଟ ଦେଇ ଚାଲିଛେ।
ଚାଲିଛନ୍ତି।
ବର୍ତ୍ତମାନ ସେ ଦଳ ଆପଣଙ୍କୁ ଅନ୍ଧ କହିସାରିଲାଣି, କିନ୍ତୁ ଅନ୍ଧ କିଏ?
ଆମେ।
ସରକାର ଅନ୍ଧ ନୁହଁ?
ଅନ୍ଧ ସରକାର ହବନି, ଆମେ ପା ଅନ୍ଧ ତାଙ୍କୁ ଦେଇଛୁ।
ତାହେଲେ ଆମ ଭୁଲରୁ ସେମାନେ ଜିତିକିରି ଆମ ଉପରେ ଅତ୍ୟାଚାର କରିଚାଲିଛନ୍ତି। 22 ବର୍ଷ ଭିତରେ, ଦୀର୍ଘ 22 ବର୍ଷ ଭିତରେ ବହୁତ ହତ୍ୟା ହେଲାଣି, ରେପ୍ ହେଲାଣି, କିନ୍ତୁ ମନେ ଥିବ ଗୋଟିଏ ଅଞ୍ଜନା ମିଶ୍ର।
ବର୍ଷ ହେଲାନି, ଆପଣ ଯଦି ଏମିତି କରୁଛନ୍ତି, ଆମ ପାଇଁ ସବୁ ଚାଉଳ କିଲୋଟା କ'ଣ?
ତାହେଲେ ଏଥର କଂଗ୍ରେସ ରିଟର୍ନ 2024?
ଖାଲି ଧରି ବସୁଛନ୍ତି। ଏଇଟା ହେଉଛି।
ନିଶ୍ଚିତ। ହାତ ଚିହ୍ନ, ହାତ ଚିହ୍ନ। ଧନ୍ୟବାଦ।